Welcome back to our YouTube channel. ତ ଆଜି ହେଉଛି କୁମାର ପୂର୍ଣ୍ଣମୀ, ବଟ୍ କୁମାର ପୂର୍ଣ୍ଣମୀ ଆଜି ତ ହେଇପାରିବନି, କାରଣ ଜାଣିଛନ୍ତି ସମସ୍ତେ ଗ୍ରହଣ ଲାଗିଛି। ସେଥିପାଇଁ ତ ସନ୍ଧ୍ୟାରେ ପୂଜା ହେବନି। ସକାଳୁ ସକାଳୁ ଯାହା ଯିଏ ଯେମିତି ପୂଜା ଫୂଜା କରିଦେଉଛନ୍ତି। ଆମେ ତ ଘରେ ନାହୁଁ, ଦୂର ବାହାରେ ଅଛୁ, ତ ଏଠି ବି କୁମାର ପୂର୍ଣ୍ଣମୀ ପୂଜା ବି ଏଠି କରିପାରିବୁନି। ବଟ୍ ଆଜି ମୋର ଉପାସ ଯେହେତୁ, ସେଥିପାଇଁ ମୁଁ ବିନା ପିଆଜ ରସୁଣ ଖାଇବା ହିଁ ବନେଇଛି ଆଜି ଲଞ୍ଚରେ। ତ ଅରୁଆ ଭାତ, ଡାଲି ଆଉ ଆମଣି ତା ସହିତ ବାଇଗଣ ଭଜା, ଇଏ ହେଉଛି ଡାଲି, ଆଉ ଏଠି ଅଛି ଦହି, ଆଳୁ ଚଟଣିକୁ ଟିକେ ଗରମ କରିନେଉଛି। ଏବେ ଲଞ୍ଚ ଖିଆ ହେବ। କାକୁଡ଼ି କାଟିକି ରଖିଛି, ଏଠି ନଳି ପାମ୍ପଡ଼ ବି ଛାଣିକି ରଖିଛି। ହଜବେଣ୍ଡ ଆସିଗଲେଣି ଅଫିସରୁ, ଏବେ ଖାଇଦେବା। ଛୁଆ ଏପଟେ ଖେଳୁଛି, ଜେଜେ ସହିତ ଖେଳ ଚାଲିଛି ତାର। ଜହରିର ଆମର ଏଠି ଖେଳ ଚାଲିଛି। ତା ମାନେ ପେଟଉନି, ସେ ଗୁଡ଼ ଲଗେଇକି ପହଁରିବ ବୋଲି ଭାବୁଛି। ଚାଲି ପକଉଛୁ ଏକାଥରେ। ବଦମାସି କରୁଛୁ ବଡ଼, କେତେ ଜୋର ଖାଲି ପାଟି ଚିଲଉଛୁ। ଏଇ କିସ ବଦମାସି ହଉଛୁ ଖାଲି ନା? ଖାଲି ବଦମାସି ଚାଲିଛି ଛୁଆର। ପେଟେଇକି ଏଣ୍ଡରକ ମୁଣ୍ଡ ଟେକୁଛୁ, କେତେ କେତେ ଚିଲଉଛୁ ଆଉ ଆଉ କରିକି। ଓ ତୁ ଟିକେ ଭାତ ଖାଇବୁ କି? ନାଳ ଗୋଡ଼ଉଛୁ ଖାଲି। ମୁଁ ଏଠି ଆଳୁ ବସେଇକି ଭୁଲି ଯାଇଛି, ପୋଡ଼ିଗଲାଣି। ପତିଦେବ ଆସିକିନା ତାକୁ ଟିକେ ଖୁସୁଣି ମାରିକି ସଜେଇ ଦେଉଛନ୍ତି ନା କ'ଣ? ସଜେଇ ଦେଉଛ ନା? ହଉ, ଧନ୍ୟବାଦ। ସେଇ ଖୁସିରେ ଦୁଇଟା ଏତିକ ଦୁଇଟା ଭାତ ଅଧିକ ମିଳିବ ହେଲା। ଚାଲ ବସ, ଖାଇଦେବା, ଭୋକ ଲାଗିଲାଣି। ଆଜ୍ଞା, ବସିଗଲେ ଖାଇବା ପାଇଁ। କୋଉଟା କଦଳୀ ଭଳିଆ ଦେଖାଯାଉଛୁ? ନଳିଟା ନା? ନଳିଟା ବାପାଙ୍କୁ କଦଳୀ ଭଳିଆ ଦେଖାଯାଉଛୁ।
ଆମର ପ୍ରସାଦ ଅରୁଆ ଅନ୍ନ।
ଆଜି ଖାଉଛନ୍ତି ପ୍ରସାଦ। ବେଶୀ ହେଇଯିବ ନା? ଖାଇଦିଅନ୍ତୁ, ଆଜି ଗ୍ରହଣର ଆଉ ଖାଇବେନି।
ଯାହା ନଷ୍ଟ ହବନି ଆଜି, ସେ ଥାଳିଟା ଅଧିକ ଦେଖାଯାଏ।
ହଁ, ସେଟା ଛୋଟ ଥାଳିଟା ବେଶୀ ଦେଖାଯାଉଛୁ।
ଖାଅ ନା। ନା, ମୁଁ ଖାଇବି।
ବସିକି ପ୍ରସାଦ ଖାଉଛନ୍ତି। ପ୍ରସାଦ ଡାଲି, ଡାଲିଟା କେରକ ହେଇଛି? ସାଦା ଡାଲି, ସବୁ ବିନା ପିଆଜ ରସୁଣରେ। ଆଜି ମୁଁ ଭାବିଥିଲି କମ୍ ଆଇଟମ୍, ଦେଖିଲା ବେଳକୁ ଟ୍ରେର ଜାଗା ଧରିଲାନି, ଆଇଟମ୍ ବେଶୀ ହେଇଗଲା ନା କ'ଣ? ଭାତଟା ବେଶୀ ବାପା ପେଜୁଆ ହେଇଯାଇଛି ନା? ସିଝିଗଲା ବେଶୀ। ଅରୁଆ ଭାତଟା ଜଣା ପଡ଼େନି। ଆଜ୍ଞା, ଏଇ ଥଣ୍ଡା ପାଣି ଢାଳି ଦେଇଥାନ୍ତି ନା? ଓହୋ, ହଉ, ଆଉ ଥରେ ସେରପ କରିବା। ଆଉ ଜଣେ ଏଠି ମୋର, ଆମେ ଏଠି ମା ଝିଅ ବସିକି ଫଟୋ ଉଠାଉଛେ, ସେମାନେ ସବୁ ଏଠି ବସିକି ବାପା ଆଉ ଜେଜେ ବସିକି ଖାଇ ଦଉଛନ୍ତି। ଦେଖେ, ତୁ ବସିକି ଆମର ଡେମରିଆ ଖାଇଦେ ହେଲା। ଆଉ ଖାଲି ଚିଲ୍ଲା ଚିଲ୍ଲା ଖାଲି। ଆଉ ଟିକେ ଜୋର ପାଟି କର, ଆଉ ପାଟି କର ଜୋର ସେ। ବଦମାସ, ଏ ବଦମାସ। ହୁଁ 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 ଏଇ ବାହାରିଲା, ନାଚି ପକେଇବ ସେ ଏକାଥରେ। ଲଞ୍ଚ ପରେ ଜଷ୍ଟ ଟିକେ ଶୋଇକିନା ଉଠି ପଡ଼ିଲି, କାରଣ ଆଜି ଗ୍ରହଣ, ସେଥିପାଇଁ ଗ୍ରହଣ ଲାଗିବା ଆଗରୁ ରୋଷେଇ କରିବାକୁ ଅଛି। ଗ୍ରହଣ ଲାଗିବା ଆଗରୁ ସବୁ ରୋଷେଇ କରିବାକୁ ହେବ। ଆଉ ଆଜି ଯେହେତୁ ବିନା ପିଆଜ ରସୁଣରେ ଖାଇବି, ସେଥିପାଇଁ ରାତି ପାଇଁ ଆଜି ପୁରୀ କରିଦେଇଛି। ଏଠି ଅଟା ଦଳିକି ରଖିଛି, ଅଟା ଆଉ ମଇଦା ମିଶେଇକି। ଆଉ ଏପଟେ ପ୍ରେସର୍ କୁକର୍ରେ ମଟର ଆଳୁ ବସେଇ ଦେଇଛି। ଆମର ସେ ତରକାରୀ କରିଦେବି ଆଉ ଆକୁ ପୁରୀ କରିଦେବି। ରାତିରେ ପୁରୀ ଖିଆଯିବ। 4ଟା ବେଳେ ଦେଖିବା ଟିକେ କ'ଣ ଇଆଡ଼ୁ ସିଆଡ଼ୁ କରିକି ଖାଇଦେବା। ଆଉ ବାପ ଝିଅ ଶୋଇଛନ୍ତି ଘର ଭିତରେ, ସେ ଶୋଇଛନ୍ତି ବାପ ଝିଅ। ଝିଅ ଟୁକୁରୁ ଟୁକୁରୁ ହେଉଛି, ତାକୁ ପୁରା ତକିଆ ଦେଇକି କୁଣ୍ଢେଇକି ଧରିକି ଶୋଇଛନ୍ତି। ଚଣ୍ଡୀ ଶୋଇଛି, ବାପା କୁଣ୍ଢେଇକି ଧରିକି ଶୋଇଛନ୍ତି ଝିଅକୁ। ମୁଁ ମୋର ଏପଟେ ପଳେଇ ଆସିଲି, ମୋ କାମରେ ଲାଗିଗଲି। ସାରିଦେଲେ ଜଲ୍ଦି ଜଲ୍ଦି, ତାପରେ ଆଉ କାମ ନାହିଁ, ଖାଲି ବୁଲିବା, ମା ଝିଅ ଖେଳିବା, ଆଉ କ'ଣ କିଛି କାମ ନାହିଁ ଆଜି। ଆରମ୍ଭ କରିବା ଏବେ ପୁରୀ କରିବା।
ଶୋଇଥିଲୁ, ଉଠି ଆସିକି କ'ଣ କରୁଛୁ ଏଠି?
ରୋଷେଇ, ମଟର ତରକାରୀ।
ଦ୍ୱିପହରିଆ?
ରାତି ପାଇଁ ରୋଷେଇ କରିକି ରଖିଦେଉଛୁ ପରା, ଗ୍ରହଣ ଆଜି। ଏପଟେ ଦିଦି ଆସିକି ଭୋଗ ଦେଇଗଲେଣି ଜାଣିଛ, ପୂଜା ସାରିକି। 4ଟା କେତେବେଳେ ଲାଗୁଛି ନା ଗ୍ରହଣ?
4ଟା 5।
ପୂଜା କରିସାରିଲେଣି। ଆମର ତ ପୂଜା କରିବାର ନାହିଁ, ଆମର ଖାଲି ପେଟ ପୂଜା। ଆଉ ଖାଲି ପେଟ ପୂଜା ଜିନିଷ, ଆଉ ସେଥିପାଇଁ ମୁଁ ସାଦାର ମଟର ତରକାରୀ ଆଉ ଏଠି ଅଟା ଦଳିକି ରଖିଛି, ପୁରୀ ହେବ, କରିକି ରଖିଦେବା, 4ଟା ବେଳେ ରାତିରେ ଖାଇବା। ଆଉ କ'ଣ? ଆଉ ଝିଅ ଶୋଇଛି ନା ଉଠି ପଡ଼ିଲାଣି?
ଶୋଇଛି, ଆଉ 15 ମିନିଟ୍ ବି ନାହିଁ।
ଆଉ ଏଇ ଗ୍ରହଣ ଲାଗିବାକୁ ନା?
ଆଉ 15 ମିନିଟ୍।
ହଁ, ଏଇଟା ଖାଲି ଢାଳି ଦେଇକି। କେତେ ହେଲାଣି କି?
4:50, 3:50।
4ଟା କେତେରୁ ଲାଗୁଛି ଜାଣିଛ?
4:05।
ଏତେ ଗ୍ରହଣ ଲାଗିଲା ବେଳକୁ ଜମା ରୋଷେଇ କରନ୍ତିନି?
ପାକ ନିଷେଧ।
ପାକ ନିଷେଧ, ରୋଷେଇ ନିଷେଧ।
ପାକ ମାନେ ରୋଷେଇ ବା।
ନା, ସେମିତି ଆମେ ଖାଉଛେ କେମିତି? କ'ଣ ପାଇଁ ଖାଇବା କଥା ବି ନୁହଁ ନା।
ଖାଇବା କଥା ନୁହଁ, ଯେହେତୁ ଖାଉଛୁ ଆଉ ଭାତ ଖାଇବାନି।
ହଁ, ତେଣୁ ଏଇଟା
ରନ୍ଧା ଆଗୁଆ ରନ୍ଧା ହେଇଯାଇଛି ଆଉ।
ଯାହା କଥା କହିଲା ଯେହେତୁ, ସେଥିପାଇଁ ଆଗୁଆ କରିଦେଇକି ଜଲ୍ଦି ଜଲ୍ଦି ଆଉ ଭଲ ହବ, ରାତିରେ କାମ ସରିଗଲା। ଆଉ ପୁଣି ପ୍ରେସର ଏତେ ଛାନିଆ ହେଇକି କରୁଛନ୍ତି, ପ୍ରେସର ସିଟି ବି ମାରିଛନ୍ତି, ତାକୁ ଜବରଦସ୍ତି ଖୋଲୁଛନ୍ତି। ବାପା କିସ କରୁଛନ୍ତି?
ଶୋଇଛନ୍ତି।
ଜବରଦସ୍ତି ସିଟି ଖୋଲିକିନା ସିଟି ମାରିଦେଇଛି। ହେଲା, କ'ଣ ସିଝିଥିବ କେଜାଣି? ସିଝୁ ନାହିଁ, ଯାହା ସିଝି କରିଦେଉଛୁ।
ମାର ଦିଥର।
ଆଉ ଦିଥର ବସେଇ ସାରିଲିଣି। ନାହିଁ, ଉଠି ପଡ଼ିକି ଜହରି ଖେଳୁଥିଲା ଆମର ଏକା ଏକା। ବାପା ଦେଖିକି ତାକୁ ନେଇ ଆସିଛନ୍ତି, ଦେଖି ଖେଳୁଛୁ। ତା ନିଦ ଭାଙ୍ଗିନି, ମୁହଁ ପୁରା ଫୁଲି ହେଇକି ଅଛି। 4ଟା ହେଲେ ଟିକେ ବାହାରେ ବୁଲିବ, ବୁଲିନେ ତାର ଟିକେ ଖୁସି। ଖୁସି, ବାହାରେ ବୁଲୁଛୁ। ଏଇନା ଘର ଭିତରକୁ ନେଇ ଆସିଲା ମାନେ ଖାଲି କରିବ। ସେ ସୂତାଟାକୁ ଟାଣିକି ବେକଟାକୁ ପୁରା ଚାପି ପକଉଛୁ। ହେଇ, ତ ଜେଜେ ଛାତିରେ ଏରକ ଗୋଡ଼ ଦେଇକି ଠିଆ ହେଇଛୁ ନା? ମଇଷା ମର୍ଦନୀ ହଁ ନା, ମଇଷା ମର୍ଦନୀ। ତା ନିଦ ଭାଙ୍ଗିନି। ଗାଡ଼ି ଗଲା ବେଳକୁ ଚାହୁଁଛୁ, ସବୁ ଶବ୍ଦ ଏଥିରେ ଟିକେ ଟିକେ ଜାଣିଲାଣି। ଘୁରି ଘୁରି ଚାହୁଁଛୁ ଗାଡ଼ି ଗଲା ବେଳକୁ। ତୁ ଟିକେ ଗାଡ଼ିରେ ବସି ବୁଲିବୁ କି? ହେଇ, ବୁଲିବୁ? ମୁହଁଟା ଫୁଲି ଫୁଲିକିନା ଅଛି, ନିଦରୁ ଜଷ୍ଟ ଉଠିଛି ବୋଲି। ଆହୁରି ଗାଡ଼ି ଗଲା, ଚାହୁଁନୁ, ଚାଁ। ତା ଇଚ୍ଛା ହେଲେ ଚାହିଁବ। ହସିଦେଲା ଟିକେ। ଇସ୍, କି ହସ, କି ହସ, କି ଇ ପାକେଇ ହସ, ପାକେଇ ହସ।
ପେପର କାଇଁ?
କ'ଣ ପଚାରୁଛ?
ପେପର, ପେପର।
ପେପର କ'ଣ କରିବ? ମସଲା ମୁଢ଼ି କରିବ?
ଢାଙ୍କିକି ତା ଉପରେ ପୁରୀ।
ତୁମେ ତାହେଲେ ପୁରୀ ବୋଲିବ? କ'ଣ କହୁଛ ତୁମେ? ତୁମେ ଆଜି ପୁରୀ ତରକାରୀ ସବୁ ତୁମେ କରୁଛ କହୁଛ ତ?
ମୁଁ ପକାଇ ତେଲ।
ତେଲ ତାତିଗଲା।
ଉଠୁନି ବେ।
ଉଠିବ, ଉଠିବ, ଭଲସେ ଉଠିବ।
ଫୁଲିବନି।
ଏ ଫୁଲିବ, ତୁମେ ଉଠିକି ପକେଇ ପାରୁନ। ସ୍ୱାମୀ ପୁରୀ କନେ ଯାହା ଅବସ୍ଥା ହୁଏ, ତ ହାତଟାକୁ ତେଲରେ ବୁଡ଼େଇ ଦେବ ଯଦି କରୁଛ। ବା, ସ୍ୱାମୀ ହାତ ରନ୍ଧା ପୁରୀ ଖାଇବି ମୁଁ ଆଜି, କି ଭାଗ୍ୟ। ସେ ଡଲାରେ ରଖିବ ନା, ଏଟା ଧୁଆ ହେଇନି। ମୁଁ ଇଏ ହଟକେସ୍ ଦଉଛୁ, ରୁହ। ଆରେ ଛଙ୍କାର ଛାଙ୍କ ଉପରେ ଅଛି, ଛଙ୍କାଟା ଖୋଲି ଆଣ। ପୁରୀକୁ ଉଠେଇ ବି ପାରୁନାହାନ୍ତି, ସେ ଆସିଛନ୍ତି ପୁରୀ ଛାଙ୍କିତେ। ହେମା, ସେରକ ସେରକ ପକାଉନି। ହଁ, ସାଇଡ଼ରୁ ଛାଡ଼। ଏ ଭଗବାନ, ଲୋକ ପୁରୀ ପକେଇ ଜାଣିନାହାନ୍ତି, ଆସିଛନ୍ତି ଏଠି ପୁରୀ ଛାଙ୍କିବା ପାଇଁ। ନାଇଁକି ଗୋଡ଼ ହାତ ଗୋଟା ପୋଡ଼ି ପୋଡ଼ା ହବ, ତ ମୋତେ କହିବେ ମୋ ସ୍ୱାମୀକୁ ଟର୍ଚର କରୁଛୁ। I, ଆଗରୁ କେଦିନ ପୁରୀ ଛାଙ୍କିଥିଲ ନା? ହାଇ, ପୁରା ପୁରା ଉପରେ ଥାକର ହାଇଟା। ହଁ, ସେଇଟା ପୋଡ଼ିଗଲା। ମୁଁ ଗ୍ୟାସ୍ କମେଇ ଦେଇଛି। ଦେଖାଯାଉ ଆଜି ସ୍ୱାମୀ କେମିତି ପୁରୀ କରୁଛନ୍ତି ନା ପୁରୀ ଛାଙ୍କୁଛନ୍ତି।
ପେପର ଆଣ, ପେପର ରଖିବ।
ଦଉଛି ପେପର। ମୁଁ ଏଠି କ'ଣ ଗୁଳା କାଟିକି ପୁରା ଇଏ ରେଡ଼ି କରିକି ରଖିଛି। ଏଇଠୁ ଟିକେ ଉଠେଇକି ସେ ପକେଇ ବି ପାରୁନାହାନ୍ତି, ତାଙ୍କର ଜୁଡ଼ି ଯାଉଛି ସବୁ।
ପେପର ଦେ ମତେ।
ଏଠି ଡଲାର ପେପର ଦେଇକି ରେଡ଼ି କରିଦେନି। ପୁରୀ ଛାଙ୍କିକି ରଖାହବ। ସବୁଗୁଡ଼ା ପୁରୀ କରିକି ଯିବ, ଦୁଇଟା ପକେଇ ଦେଇକି ପଳେଇବନି, ହେଲା? ବୁଝିଲ? ପୁରୀ କେମିତି ଫୁଲୁଛୁ? ବଢ଼ିଆ ଫୁଲୁଛୁ। ଟେଷ୍ଟ କେମିତି ହେଇଛି କୁହ? ତୁମେ କରିଛ? ଏ ଭଗବାନ, ତୁମେ ଖାଲି ଟିକେ ଛାଙ୍କି ଦେଉଛ ଠିଆ ହେଇକି ତେଲର, ଦେଖି କହୁଛ ମୁଁ କରିଛି ନା। ମୁଁ ପୁରା ବେଲିକି ଦଳିକି କେତେ ବଢ଼ିଆ କ'ଣ ଖାସ୍ତା କରିକି ଇଏ କରିକିନା ଦେଲେ, ସେ ଟିକେ ଛାଙ୍କି ଦେଉଛନ୍ତି, ଦେଖୁଛନ୍ତି ମୁଁ କରିଛି ନା। ଟିକେ ଖାଲି କରିଦେଇକି ପୁରା କ୍ରେଡ଼ିଟ୍ ନେଇଯିବ। ତାହେଲେ ତୁମେ ଥାଉ, ଛାଙ୍କିବା ଦରକାର ନାହିଁ, ମୁଁ ଛାଙ୍କିବି। ଥାଉ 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 ଥାଉ, ଛାଡ଼ିଦିଅ।
Enormous instantaneous.
Finally ସରିଗଲା ପୁରୀ ତରକାରୀ କରିବା। ପୁରୀ ସବୁ କରିକି ଢାଙ୍କୁଡ଼ିକି ରଖିଦେଇଛି, ତରକାରୀ ବି ରଖିଦେଇଛି କରିକି। ଇଏ ଆମର ମଟର ତରକାରୀ ଅଛି, ପ୍ରେସର କୁକରରେ ରଖିଦେଇଛି, ଆଉ ଥଣ୍ଡା ହେବନି। ଏବେ ଏଇଠି ଚା ବସେଇଦେଲି, ବାପା ପିଇବେ, ମୁଁ ପିଇବି। ଚା ପିଇଦେବା ଟିକେ 4ଟା ବେଳେ, ଚା ସହିତ ବିସ୍କୁଟ। ରାତିରେ ଯାଇକି ଖିଆ ହେବ। ଶ୍ୱଶୁର ବୋହୂ ବସିକି ଚା ବିସ୍କୁଟ ଖାଇଦେବା। ଚା ବସିଛି, ଫୁଟ ଆସିନି।
ଦେଖ, ଲଙ୍କା ମାନେ କଣ ଏତେ ସିନ୍ଦୁର ଟିକେ ମାରିବ, ବାସ୍। ତାପରେ କିଛି।
ତୁ ମନ୍ଦ ନା, ତୁମେ ହବ, ମୁଁ କରିବିନି ପରା।
ହାଏ କହୁଛି।
ମୋତେ ପୂଜା ହଉଛି।
ମତେ ପୂଜା କରାହଉଛି। ବାহ।
ଆଉ ତେଲ ମେଲ ପକେଇ ଦବ, ଧୂପ ଫୁପ ନିଆଁ ବି ପକେଇ ଦଉଛ ହାତରେ ଦେଖ।
ତାକୁ ବସେଇ କର। ପାଉଁଶ ତାକୁ ନା କିଛି କରିନି, ତୁ ତାକୁ ବସେଇ କର। ଖାଲି ସିନ୍ଦୁର ଚନ୍ଦନ ମାରିବ, ସିନ୍ଦୁର ମାରିବ।
ଆୟ ଆୟ ଆୟ।
ତୁ ବସ।
ଇଏ ସକାଳୁ ସକାଳୁ ଉଠିକି ଏଠି କ'ଣ ଚାଲିଛି?
ଆଳୁ ଭାଜୁଛୁ, ଆଳୁ ଭାଜିକି ମୁଢ଼ି ଖାଇବୁ।
ଏତେ ସକାଳୁ? ସମୟ ବର୍ତ୍ତମାନ ମାତ୍ର
5ଟା ନା 6ଟା।
6:40।
6ଟା ସକାଳ ହେଲାଣି, ଦିନ ହେଇଗଲାଣି। ତମେ ଖାଇବ କି?
ନା, ମୁଁ ଟିକେ ଶୋଇପଡ଼େ ଯାଇକି।
ଆଳୁ ଭାଜୁଛୁ, ଆଳୁ ଭଜା, ମୁଢ଼ି, ମିକ୍ସଚର୍ ଖାଇନି। କାଲି ଥିଲା ଉପାସ, ସେଥିପାଇଁ ଭୋକ ପ୍ରବଳ। ଉପାସ ମାନେ ଖାଇବା ଉପାସ କରିକି ମାନେ ମୁଢ଼ିଟା ଖିଆ ହେଇନଥିଲା ନା।
ଉପାସ ତ ସରିନି।
କାଇଁ, ସରିଗଲାଣି।
ସକାଳ ହେଇନି।
ସରିଗଲାଣି। ଖାଲି ମୁଢ଼ି ଖାଇନଥିଲି ବୋଲି ମୋତେ ଉପାସ ଉପାସ ଲାଗୁଥିଲା, ସେଥିପାଇଁ ଆଜି ଆଗ ଉଠିକି ମୁଢ଼ି ଖାଇବା।
ହଉ, ଗୁଡ୍ ନାଇଟ୍।